ଦିଅନ୍ତୁ ମତେ ପଦେ କନକ୍ଲୁଜନ।
ଏବେ ମୁଁ କହୁଛି, ଆପଣ ଗୋଟେ ମିନିଟ ଶୁଣନ୍ତୁ।
ଆପଣ କହୁଛନ୍ତି, ମତେ କହିବାକୁ ଦିଅନ୍ତୁ।
ପୁରୀ ଜିଲ୍ଲାରେ ଏବେ ଦେଖନ୍ତୁ, ପୁରୀ ଜିଲ୍ଲାରେ ବଳଙ୍ଗା ଥାନା, ପିପିଲି ଥାନା, ଡେଲାଙ୍ଗ ଥାନା ର 14 ମାଣ ମୌନପାଡ଼ି ଏବେ ଦେଖନ୍ତୁ 4 ଦିନ ହେଲା 100 ହାଇୱା ଥୁଆ ହେଇଛି ରାସ୍ତାରେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କେବଳ ଗୋଟିଏ ପଏଣ୍ଟ ଏଠି। ମ୍ୟାଡାମ, ଗୋଟେ କହିବାକୁ ଦିଅନ୍ତୁ ମତେ ପଦେ।
ଟୋଲଗେଟ ଟୁ ଆପଣ ନୂଆ ଶାସନ ପଞ୍ଚାୟତ ସାକ୍ଷୀଗୋପାଳ ଯାଏ ଦେଖିବେ, 14 ମାଣ ମୌନପେଡ଼ି, ଆଉ ଗୋଟେ ରହିଲା ବଳଙ୍ଗା ଥାନା ଅଞ୍ଚଳ, ପିପିଲି ଥାନା,
ମାନେ ଇଏ ନୂଆ ନିଲାମ, ନୂଆ ସୈରାତ।
ମ୍ୟାଡାମ, ଏସବୁ ନିଲାମରେ
ଭାର୍ଗବୀ ନଦୀର ସାଇଡଟା ଗୋଟେ
ଓକେ,
ସେ
ପୋପରଙ୍ଗା ଏଇଠି ନିକଟରେ ମାତ୍ର ଉତ୍ତର ପାଖରୁ ପୋପରଙ୍ଗା ଗୋବର୍ଦ୍ଧନପୁର ନୂଆ ଶାସନ କୋଉ ଟେଣ୍ଡର ହେଇଛି?
ହଁ ହଁ ହଁ, ଓକେ,
ପୁରୀ ଜିଲ୍ଲାରେ ଓଡ଼ିଶାକୁ ଯେତେ ବାଲି ଯୋଗାଣ ହଉଛି ତା ଦେହରୁ 50 ଭାଗ ପୁରୀ ଜିଲ୍ଲାରେ ଆସୁଛି।
ହଁ, ଠିକ ଅଛି। ଆଉ ସମୟ ନାହିଁ, ଆମେ ସାରିବା।
ନିମାପଡ଼ା ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ, ପିପିଲିର
ମୋର କେବଳ ଏତିକି ପ୍ରଶ୍ନ
ସାରି ଦିଅନ୍ତୁ, ସାରି ଦିଅନ୍ତୁ।
ଜଣେ ବିଧାୟକ କଣ ସେ କରୁଛନ୍ତି?
ହଁ, ଓକେ,
ତାହେଲେ ଆପଣ ଯୋଉ କହୁଛନ୍ତି ଆମେ SOP ଆଣିଲୁ, ବିଧାନସଭାରେ ପ୍ରଶ୍ନ ହେଲା, ତାହେଲେ ଏବେ ଯୋଉ ଚାଲିଛି, ଏବେ ଚାଲିଛି, ଚାଲନ୍ତୁ ମୋ ସାଙ୍ଗରେ ଷ୍ଟୁଡିଓରେ ଉଠିକି, ଏଇନେ 100 ହାଇୱା ଥୁଆ ହେଇଛି,
ଆଜ୍ଞା,
କୁହନ୍ତୁ।
ରାସ୍ତାଘାଟ ଜାମେ,
ହଁ।
ଗୋଟେ ଶୁଣନ୍ତୁ,
ଟୋଲଗେଟ ଜାମେ, କେମିତି ଦିନ ଦ୍ୱିପହରେ ବାଲି ଚାଲାଣ ହଉଛି?
17 ମାସର ଗୋଟେ ବି ଟେଣ୍ଡର ଯଦି କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି, ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ।
ତାହେଲେ ଏଇଟା କଣ ଏଇ ଯେ?